ଆଜି ରାଜ୍ୟ ବିଜେପି ସରକାରକୁ 100 ଦିନ ପୁରୁଛି। ଆଜି ଜନସାଧାରଣଙ୍କ ଆଗରେ ନିଜର ରିପୋର୍ଟ କାର୍ଡ ଖୋଲିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ରିପୋର୍ଟ କାର୍ଡ ଜରିଆରେ ସାମ୍ନାକୁ ଆଣିବ। ସେ ନେଇ ଆଜି ପୁରୀ ଶରଧାବାଲିରେ ବିଜେପିର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳ। ନଜର ପକାଇବା 100 ଦିନ ଭିତରେ ବିଜେପି ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ଉପରେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି, ରତ୍ନଭଣ୍ଡାର ଖୋଲାଯାଇଛି, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ କରାଯାଇଛି, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା ହୋଇଛି। ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା ଓଡ଼ିଶାରେ 3100 ଟଙ୍କା ପାଇବେ। ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଟିକେ ଆୟୋଜନ ଏବଂ ବ୍ୟବସ୍ଥା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କାହିଁକିନା ରିପୋର୍ଟ କାର୍ଡ ରଖିବେ ଏବଂ ଯେହେତୁ 100 ବର୍ଷ ପୂରଣ କରୁଛି ରାଜ୍ୟ ସରକାର ବା ବିଜେପି 100 ବର୍ଷ ପୂରଣ କରୁଛି, 100 ଦିନ ପୂରଣ କରୁଛି, କ୍ଷମା କରିବେ। ତେଣୁ ଏଠି ବଡ଼ କଥା ହେଉଛି ଯେଉଁ ରିପୋର୍ଟ କାର୍ଡ ରଖିବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ସାରିଛି ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଗକୁ ନିଆଯିବ। ତେଣୁ ଏ ସବୁକୁ ନେଇକରି ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜନହିତକାରୀ ଯୋଜନା, ମହିଳା ସଶକ୍ତିକରଣ ଯାହା ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ପ୍ରତିଶ୍ରୁତି, ତାହା 100 ଦିନ ଭିତରେ ପୂରଣ କରିଥିବାର କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସେଥିପାଇଁ ଓଡ଼ିଶାବାସୀ ଉତ୍ସାହିତ, ତା ସହିତ କର୍ମୀ ମଧ୍ୟ ଉତ୍ସାହିତ ବିଜେପିରେ, ଏବଂ ତା ସହିତ ଦଳୀୟ ସମସ୍ତ ଯେଉଁମାନେ ଅଛନ୍ତି ବିଧାୟକମାନେ, ମନ୍ତ୍ରୀମାନେ, ସେମାନେ ମଧ୍ୟ ଉତ୍ସାହିତ। କାରଣ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ଦିବସ ଅବସରରେ ସିଧାସଳଖ ସେ ଓଡ଼ିଶା ଆସିଥିଲେ ଏବଂ ଯେଉଁ 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ପୂରଣ କରିଥିବା କଥା କହି ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କର ଖାତାକୁ 5000 ଲେଖା ଯାଇଥିଲା। ତାର ଗୋଟାଏ ଦିନ ପୂର୍ବରୁ ଗୋଟେ ଟଙ୍କା କରି ପ୍ରଥମେ ଆଗ ଟ୍ରାଏଲ ବେସିସରେ ଛାଡ଼ିଥିଲେ ଏବଂ ତାପରେ 4999 ଟଙ୍କା ଲେଖା ତାପରେ ଛଡ଼ାଯାଇଥିଲା, ଅର୍ଥାତ୍ 5000 ଟଙ୍କା ପ୍ରଥମ କିସ୍ତିରେ। ସେଥିପାଇଁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବାର ଯୋଜନା ରଖିଛନ୍ତି ଏବଂ 5 ବର୍ଷ ମଧ୍ୟରେ 50,000 ଟଙ୍କା ମହିଳାଙ୍କୁ ଦିଆଯିବ ବୋଲି ସେ କଥା ମଧ୍ୟ କୁହାଯାଇଛି। ଏବଂ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ବଡ଼ ଉତ୍ସାହର କଥା ବିଜେପି, ରାଜ୍ୟ ବିଜେପିରେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଜନ୍ମ ଦିବସରେ ଏ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ 5000 ଟଙ୍କା ପ୍ରଦାନ ଏବଂ ମହିଳାମାନଙ୍କର ମାନେ ଆକାଉଣ୍ଟକୁ, ଏବଂ ତା ସହିତ ଯେଉଁ ଚାରିଦ୍ୱାର ଖୋଲିବା ନେଇ ଯେଉଁ ପ୍ରତିଶ୍ରୁତି ଥିଲା ତାହା ନିଶ୍ଚିତ ଭାବରେ ବହୁତ ଆଗରୁ ପୂରଣ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ଭୋଟରମାନେ ଦେଇଥିବା ଭୋଟକୁ ମହତ୍ୱପୂର୍ଣ୍ଣ ବୋଲି ଭାବିଛନ୍ତି। କାରଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାରିଦ୍ୱାର ଆମେ ଖୋଲିବୁ, ଯେବେ ଆମେ ଦାୟିତ୍ୱ ଗ୍ରହଣ କରିବୁ ତାର 24 ଘଣ୍ଟା ମଧ୍ୟରେ ଆମେ ଖୋଲିବୁ, ତାହା ନିଶ୍ଚିତ ଭାବରେ 4 ଦିନ ମଧ୍ୟରେ ଚାରିଦ୍ୱାର, ଅର୍ଥାତ୍ ପ୍ରଥମତଃ ସିଂହଦ୍ୱାର ଖୋଲା ଥିଲା, ବାକି 3 ଦ୍ୱାର ସାଧାରଣ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲି ଦିଆଗଲା। ଆହୁରି ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଥିଲା, ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଅନେକ ଦିନରୁ ଚାବି ହଜିଯାଇଛି, ଚାବି ହଜିଯାଇଛି ଯେଉଁ ଚାଲିଥିଲା ତାହାର ଅବସାନ ଘଟିଲା। ଚାବି ତ ମିଳିଲା ନାହିଁ, ସେ ଚାବି କୁଆଡ଼େ ଗଲା ତା ତ ତଦନ୍ତ ହେଲା ନାହିଁ, କିନ୍ତୁ ଚାବିକୁ କାଟି ଦିଆଗଲା ଏବଂ ଚାବିକୁ କାଟି ଦିଆଯାଇ ଭିତର ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିଥିଲେ ଏବଂ ତାର ଭିତରେ ଥିବା ସମସ୍ତ ସିନ୍ଧୁକ ଏବଂ ସ୍ୱର୍ଣ୍ଣ ଅଳଙ୍କାର ମୂଲ୍ୟବାନ ପଦାର୍ଥ ଗୁଡ଼ିକୁ ଅସ୍ଥାୟୀ ଗୃହକୁ ସିଫ୍ଟ କରାଯାଇଥିଲା। ଏବେ ବର୍ତ୍ତମାନ ନିରୀକ୍ଷଣ ଚାଲିଛି ଏବଂ ନିରୀକ୍ଷଣ ଯେଉଁ ସ୍ୱତନ୍ତ୍ର ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ 24 ଜଣିଆ ଟିମ୍ ଥିଲେ, ସେମାନେ ଏଏସ୍ଆଇ ଟିମ୍ ଏବଂ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣକାରୀ ତଦନ୍ତ ନିରୀକ୍ଷଣକାରୀ ଟିମ୍ ସେମାନେ ମଧ୍ୟ ଭିତରକୁ ପ୍ରବେଶ କରିଥିଲେ ଗତକାଲି ଏବଂ ତା ଭିତରେ ନିରୀକ୍ଷଣ କରିଥିଲେ, ଯାହାକି ଏହା ଥିଲା ମଧ୍ୟ ବିଜେପି ସରକାରଙ୍କର ଆଉ ଏକ ପ୍ରତିଶ୍ରୁତି, ତାହା ନିଶ୍ଚିତ ଭାବରେ ଆଜି ତାହା ସେ ସୂଚନା ଦେବେ।
ବିଲକୁଲ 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 ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ସବୁ ଭିତରେ ରିପୋର୍ଟ କାର୍ଡରେ କ'ଣ କ'ଣ ଉଲ୍ଲେଖ କରିଛନ୍ତି ଏବଂ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାପରେ ବି ନଜର ହେବ।
ତୃତୀୟ କଥା ହେଉଛି।
Prashant Swain, deputy managing editor input, ଆମ ସହିତ ମଧ୍ୟ ରହୁଛନ୍ତି, ସଭାସ୍ଥଳରେ ଅଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଅନୁରୋଧ କରିବି, ମଞ୍ଚ ପ୍ରସ୍ତୁତ, ଆମ କଳାକାରମାନେ ମଞ୍ଚକୁ ଆସି ଗୋଟିପୁଅ ପ୍ରସ୍ତୁତ କରିବେ ଆପଣମାନଙ୍କ ପାଇଁ।
ଦେଖନ୍ତୁ, ଚିତ୍ତରଞ୍ଜନ ତ ଶ୍ରୀମନ୍ଦିର ସାମ୍ନା କଥା କହୁଥିଲେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଆସିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତାପରେ ଶରଧାବାଲିକୁ ଆସିବେ।
ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡରେ ରଖିବେ। ଆମେ ସମସ୍ତେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛୁ।
ଇଏ ହେଉଛି ଶରଧାବାଲିର ଦୃଶ୍ୟ ଆପଣ ଦେଖୁଛନ୍ତି। ମହିଳାମାନେ ସମସ୍ତେ ଏକାଠି ହେଇଛନ୍ତି, ପହଞ୍ଚିଛନ୍ତି ଆସିକି। ଆପଣ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଶରଧାବାଲିର ଦୃଶ୍ୟ, ଯେଉଁଠିକି ମହିଳାମାନେ ଶରଧାବାଲିରେ ଏକାଠି ହେଇଛନ୍ତି ଏବଂ ଶରଧାବାଲିର ଦୃଶ୍ୟ ଯଦି ଆପଣ ଦେଖେଇବେ, ମଞ୍ଚ ପୁରା ପ୍ରସ୍ତୁତ ହେଇକି ରହିଛି। ସିଧାସଳଖ ମଞ୍ଚର ଦୃଶ୍ୟ ମଧ୍ୟ ଆମେ ଦେଖେଇବାକୁ ଚାହୁଁଛୁ। ଇଏ ଶରଧାବାଲିରୁ ସାରା ରାଜ୍ୟ ପାଇଁ ଓଡ଼ିଶାଙ୍କ ସରକାରଙ୍କର ଯେଉଁ ନୂଆ ସରକାର, ମୋହନ ମାଝୀଙ୍କ ସରକାର, ସେ ସରକାରରେ ବିକାଶର ବାର୍ତ୍ତା ସାରା ରାଜ୍ୟକୁ ଦେବେ। 100 ଦିନର ସରକାରଙ୍କର ହିସାବ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ଆଗରେ ରଖିବେ, ତାଙ୍କର ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ରଖିବେ। ଯେମିତିକି ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ସହଯୋଗୀ ଚିତ୍ତରଞ୍ଜନ କହୁଥିଲେ। ତା ପରଠୁ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ଯୋଜନା, ଚାଷୀମାନଙ୍କ ପାଇଁ ଧାନର ସହାୟକ ମୂଲ୍ୟକୁ 3100 କରିବା, କେନ୍ଦ୍ର ଯେତିକି ଅର୍ଥ ଦେଉଛନ୍ତି ତା ସହିତ 800 ଟଙ୍କା ରାଜ୍ୟ ସରକାର ଦେବା, ସହାୟକ ମୂଲ୍ୟ 3100 କରିବା, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ତ ଲାଗୁ କରିବା, ଶ୍ରମିକମାନଙ୍କ ପାଇଁ ଦୀନ ଦୟାଲ କର୍ମଚାରୀ ନିବାସ ଯେଉଁମାନେ ଅଛନ୍ତି କର୍ମଚାରୀଙ୍କ ପାଇଁ ସେ କଥା କରିବା, ଶ୍ରମିକମାନଙ୍କର ମଜୁରୀ ବଢ଼ାଇବା ଏବଂ ତା ସହିତ 16,000 ଶିକ୍ଷକ ନିଯୁକ୍ତି କରିବା, ଚାଷୀମାନଙ୍କ ପାଇଁ ବିଭିନ୍ନ ସହାୟତା କରି ରଖିବା ଏବଂ ଛାତ୍ରଛାତ୍ରୀଙ୍କ ମାନେ ପାଇଁ ସୁଭଦ୍ରା ଯେଉଁ ରହିଛି ଗୋଦାବରୀଶ ଛାତ୍ରବୃତ୍ତି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା, ରାଜ୍ୟରେ ଯେଉଁ ରହିଛି ସିଏମ୍ କିଷାନ କାର୍ଯ୍ୟକ୍ରମ କରିବା ଏବଂ ପିଏମ୍ କିଷାନକୁ ଲାଗୁ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ଲାଗୁ କରିବା, ଏ ସବୁର ହିସାବକୁ ରାଜ୍ୟ ସରକାର ଗୋଟି ଗୋଟି କରି ଲୋକଙ୍କ ପାଖରେ ରଖିବେ, ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ରଖିବେ। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ରାଜ୍ୟ ସରକାର 100 ଦିନର ଆଜି ପୂରଣ କରୁଛନ୍ତି, ହିସାବ ଲୋକଙ୍କ ପାଖକୁ ଦେବେ, କ'ଣ କ'ଣ କରିଛନ୍ତି, କିଭଳି ଦେଖୁଛନ୍ତି ଏ 100 ଦିନର ସରକାର?
ଆଜ୍ଞା, ସବୁ ଭଲ ଦେଖୁଛୁ, ଆଉ କଣ, ଆଉ ଭଲ ଦେଖୁଛୁ ଆଜ୍ଞା।
ମହିଳାମାନଙ୍କର ଉନ୍ନତି ହେଉଛି?
ଆଜ୍ଞା।
ଏଇ ଯୋଉ ସୁଭଦ୍ରା ଯୋଜନାରେ ଆମର ପ୍ରଧାନମନ୍ତ୍ରୀ ଏଇ ଯୋଜନାଟି ଯୋଉ କରିଛନ୍ତି, ସାଧାରଣ ସ୍ତ୍ରୀ ମାନେ ସିଧାସଳଖ ଭାବରେ ଯୋଉ ଆକାଉଣ୍ଟରେ ପାଇପାରୁନଥିଲେ ପଇସା, କିନ୍ତୁ ଯିଏ ଚାକିରି କରିଛନ୍ତି ସେ ସିଧାସଳଖ ଭାବରେ ପାଉଥିଲେ। ଇଏ ହେଉଛି ବହୁତ ଗୋଟେ ଖୁସିର ଯୋଜନା।
ଆପଣ କ'ଣ କରିବେ ସେ ପଇସାରେ?
ମୁଁ ମୋ ଝିଅ ପଢୁଛି ସତ୍ୟବାଦୀ ଓଏଭିରେ, ତାର କିଛି ପଇସା ଦରକାର ହେଉଛି, ମତେ ମାଗିଥିଲା, ମୁଁ ତା ପାଇଁ ମୋ ଆକାଉଣ୍ଟକୁ ଆସିଛି ମଧ୍ୟ, ମୁଁ ଦେବା ପାଇଁ ରଖିଛି।
ଆପଣ ଶୁଣୁଥିଲେ ଯେ ସମସ୍ତେ କିଛି ନା କିଛି ତାଙ୍କର ଯୋଉ ଯୋଜନା ସରକାର କରିଛନ୍ତି ତାକୁ ନେଇକି ସବୁ ମହିଳାମାନେ ଖୁସି ଅଛନ୍ତି। ମହିଳାଙ୍କ ପାଇଁ ଖାଲି ସୁଭଦ୍ରା ନୁହଁ, ଅନେକ ଯୋଜନା ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଚାଷୀଙ୍କ ପାଇଁ ଯୋଜନା। 100 ଦିନର ସରକାରକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଆମର ମାନେ ଏଇ ସରକାରୀ ଯୋଜନା ସୁଭଦ୍ରା ଯୋଜନା ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଗୋଟେ କିଛି ଆଶାର ଆଲୋକ ଆଣିଦେବ। ଆମେ ସେଇଟା
ଚାଷୀଙ୍କ ପାଇଁ ଯାହା କରିଛନ୍ତି, ଧାନ ମୂଲ୍ୟ ବଢିଛି, କାମରେ ସହାୟକ ହବ ଚାଷୀ ପରିବାରକୁ?
ଆଜ୍ଞା। ଆଜ୍ଞା, ଚାଷୀ ପରିବାରକୁ ନିଶ୍ଚୟ ସହାୟ ହେବ।
ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ପରିବାରକୁ ମଧ୍ୟ ସହାୟକ ହେଇପାରିବ ଏବଂ ସବୁ ଯୋଜନା, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ମହିଳାଙ୍କ ଯୋଜନା ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ବୃତ୍ତି ଦେବେ, ସ୍କୁଲକୁ ପିଲା ପୁଣି ଫେରିବେ, କେତେ ଭଲ ସରକାରଙ୍କ ଯୋଜନା।
ସରକାରଙ୍କର ସବୁ ଯୋଜନା ସ୍ୱାଗତ ଯୋଗ୍ୟ। ତା ମଧ୍ୟରୁ ସୁଭଦ୍ରା ଏକ ନିଆରା ଯୋଜନା। ସମସ୍ତ ସ୍ତ୍ରୀ ଲୋକ ଏଥିରେ ସୁବିଧା ପାଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଏଇ
ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା କାମରେ ଆସିବ?
ନିହାତି ସ୍ୱାସ୍ଥ୍ୟ ବୀମାଟା ନିହାତି କାମରେ ଆସିବ। ପ୍ରଥମେ ତ ଗୋଟେ ଲୋକର ସ୍ୱାସ୍ଥ୍ୟ ଆଗ। ସିଏ ଯୋଉ 5000 ବି ପାଇଛନ୍ତି ସୁଭଦ୍ରା ଯୋଜନାରେ, ସମସ୍ତ ସ୍ତ୍ରୀ ଲୋକଙ୍କ ଅନୁରୋଧ।
ସରକାରଙ୍କର 100 ଦିନକୁ 100ରୁ କେତେ ମାର୍କ ଆପଣ ଦେବେ?
ଦେଖନ୍ତୁ, ସେ ତ 100 ଦିନ ହେବ ସରକାରକୁ ଆସିଛନ୍ତି, ତା ମଧ୍ୟରୁ ସୁଭଦ୍ରା ଏକ ଯୁଗାନ୍ତକାରୀ ପଦକ୍ଷେପର।
ତଥାପି 100ରୁ କେତେ ମାର୍କ ଦେବେ ଆପଣ?
ନିହାତି 100ରୁ 100 ଦିଆଯାଉ, କାହିଁକିନା ସେ 5 ବର୍ଷ ଶାସନରେ ରହିବେ, ସେ ଆଗକୁ ବି ସବୁ ଯୋଜନା କରିବେ, କିଛି ବ୍ୟସ୍ତ ନାହିଁ, ସବୁ କରିବେ। ସୁଭଦ୍ରା ଯୋଜନାର ବି ଯୋଉମାନେ ଲାଭ ଉଠେଇଛନ୍ତି ସେମାନେ ବି ସେ ପଇସାକୁ ଠିକ ବାଟରେ ଲଗାନ୍ତୁ।
ଆପଣ ଶୁଣୁଥିଲେ 100ରୁ 100 ଦେବାକୁ ଚାହୁଁଛନ୍ତି ମୋହନ ସରକାରଙ୍କ 100 ଦିନର ସରକାରକୁ 100 ମାର୍କ ଯଦି।
ବିଲକୁଲ ପ୍ରଶାନ୍ତ, ଆପଣ ପ୍ରତିକ୍ରିୟା ନେଉଛନ୍ତି। ମହିଳାଙ୍କ ଭିତରେ ତ ସୁଭଦ୍ରା ଯୋଜନାକୁ ନେଇକି ନାହିଁ ନଥିବା ଉତ୍ସାହ ରହିଛି। ମୁଁ ପୁଣି ଫେରିବି, ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଯେହେତୁ ଆପଣ ଯେ ବର୍ତ୍ତମାନ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ପରବର୍ତ୍ତୀ ସମୟରେ ଯାଇକି ଯିବେ ଶରଧାବାଲିରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଉତ୍ସାହ କେତେ ଦେଖୁଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମ ବି କେତେ ମାତ୍ରାରେ ଯେଉଁ ଭକ୍ତ ବା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ, ଏ କେତେ ଆକର୍ଷିତ କରୁଛି ଆଜିର ଏ କାର୍ଯ୍ୟକ୍ରମ ସେମାନଙ୍କୁ ବି?
ଦେଖନ୍ତୁ, ଭକ୍ତମାନଙ୍କର ନଜର କେବଳ ପ୍ରଭୁଙ୍କ ଉପରେ, କାରଣ ପ୍ରଭୁଙ୍କୁ ଦର୍ଶନ କରିବେ ସେ, କାରଣ ଭକ୍ତଙ୍କର ପୁରୀରେ ପହଞ୍ଚିଲେ ଆଉ କୌଣସି ଆଡ଼େ ନଜର ନଥାଏ।
ବିଲକୁଲ।
ଏବଂ ନିଶ୍ଚିତ କହିପାରିବା ଯୋଉ ମୋହନ ମାଝୀଙ୍କର ଯୋଉ 100 ଦିନର ରିପୋର୍ଟ କାର୍ଡ, ତାହା ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ଅବଗତ ଅଛନ୍ତି ଏବଂ ଯାହା ଆଜିର କାର୍ଯ୍ୟସୂଚୀ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାହା ନିଶ୍ଚିତ ଭାବରେ କାର୍ଯ୍ୟସୂଚୀ ମଧ୍ୟରେ 12:05ରେ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧାସଳଖ ବାଇ ରୋଡ ଆସିବେ ଶ୍ରୀମନ୍ଦିର, ଯାହା 12:30ରେ ଏଠାରେ ପହଞ୍ଚିବେ। 12:30ରେ ପହଞ୍ଚିଲା ପରେ ଏଠାରୁ ସିଧାସଳଖ ଶ୍ରୀଜୀଉଙ୍କ ଦର୍ଶନ ଉଦ୍ଦେଶ୍ୟରେ 22 ପାହାଚ ଦେଇ, 7 ପାହାଚ ଦେଇ ଅତି ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାରି ଭିତରେ ସିଧାସଳଖ 30 ମିନିଟର ଦର୍ଶନ ବ୍ୟବସ୍ଥା ରହିଛି, ବେଢ଼ା ପରିକ୍ରମା ରହିଛି। ସେ ସବୁ କାର୍ଯ୍ୟକ୍ରମ ସରିବା ପରେ 12:30ରୁ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ରହିଲା ପରେ ଗୋଟାଏ ସମୟରେ 1:05ରେ ଏଠାରୁ ପୁଣି ବାହାରି ଯିବେ ଯୋଉ ଶରଧାବାଲିକୁ। ଶରଧାବାଲିରେ ସେଠାରେ 1ରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ, ଯାହା ରିପୋର୍ଟ କାର୍ଡ ପ୍ରଦାନ କରିବେ। କାରଣ ସେଥିପାଇଁ ସମସ୍ତେ ଉତ୍ସାହିତ, କାରଣ ଯେହେତୁ ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଛି 5000 ଲେଖା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ୟାକୁ ଆହୁରି ବ୍ୟାପକ କରାଯିବ ବୋଲି ଯାହା ସୂଚନା ଆସିଛି, ଆହୁରି ନୂତନ ନୂତନ ପ୍ରକଳ୍ପ। କାରଣ ଆପଣ ଜାଣିଛନ୍ତି ମୌସୁମୀ, ବିଜେଡି ସରକାର ଜନ୍ମରୁ ମାନେ ଗର୍ଭରେ ଥିବା ଅବସ୍ଥାରେ ଶିଶୁଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥିଲା। ତା ଦେହରେ ହିତାଧିକାରୀ ମାନେ ସମସ୍ତ ସୁଯୋଗରେ ସାମିଲ ହେଉଥିଲେ ଏବଂ ତାରି ଭିତରେ ମୋହନ ମାଝୀ।
ବିଲକୁଲ ଚିତ୍ତରଞ୍ଜନ, ପୂର୍ବ ସରକାରରେ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ବିଜେପି ସରକାର ରହୁଛି ଏବଂ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହେଇଛି। ଆହୁରି ଅନେକ ଗୁଡ଼ିଏ ଯୋଜନା ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଇଁ ମଧ୍ୟ କରାଯିବ ଆଗକୁ, ଯାହା ସୂଚନା ରହୁଛି। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଆମେ ଯେତିକି ପ୍ରତିକ୍ରିୟା ଆପଣ ଆଣୁଥିଲେ, ଯେହେତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମହିଳାଙ୍କ ପାଖରେ ପହଞ୍ଚି ସାରିଛି ଏବଂ ସେ ଉତ୍ସାହ ସିଧାସଳଖ ତାଙ୍କ ମୁହଁରେ ପରିଲକ୍ଷିତ ହେଉଛି, ଟିକେ ବ୍ୟବସ୍ଥା ସମ୍ପର୍କରେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ସୁରକ୍ଷା ବନ୍ଦୋବସ୍ତକୁ ନେଇକରି ଏବଂ ଖାସ କରିକିରି ଯେହେତୁ ବହୁତ ସଂଖ୍ୟାରେ ଏଠାରେ ରହୁଛନ୍ତି ବା ଯେଉଁମାନେ ଦର୍ଶକ ରହିବେ, ଏକାଠି ହେବେ, ସେ ସମ୍ପର୍କିତ ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି ଏବଂ ଖାସ କରିକିରି କେତେ ସମୟର କାର୍ଯ୍ୟକ୍ରମ ଏଠି ରହିବ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଆପଣ ଶୁଣୁଥିଲେ ଚିତ୍ତରଞ୍ଜନ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ପ୍ରଥମେ ଶ୍ରୀଜୀଙ୍କୁ ଦର୍ଶନ କଲା ପରେ ଆସିବେ ଶରଧାବାଲିକୁ। ଶରଧାବାଲିର ପ୍ରସ୍ତୁତି ଆମେ ଦେଖାଉଛୁ, ମଞ୍ଚ ପ୍ରସ୍ତୁତ ରହିଛି। ମଞ୍ଚରେ ଆପଣ ଦେଖନ୍ତୁ, ଏ ହେଉଛି ଏ ମଞ୍ଚରେ ଓଡ଼ିଆ ଅସ୍ମିତାର ଝଲକ, ପ୍ରଗତିର ନୂଆ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ଯେଉଁ ରହିଛି, ରାଜ୍ୟ ସରକାରଙ୍କର ରିପୋର୍ଟ କାର୍ଡ ନିଜେ ମୁଖ୍ୟମନ୍ତ୍ରୀ ଯେଉଁଠି ରଖିବେ। ଏବଂ ଗୋଟିପୁଅ ନୃତ୍ୟ ଆପଣ ଦେଖୁଛନ୍ତି, ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତାର ଝଲକ ବି ମଞ୍ଚରେ ରହିଛି। ଆପଣ ଦେଖନ୍ତୁ, ଗୋଟିପୁଅ ନୃତ୍ୟ ବର୍ତ୍ତମାନ ପରିବେଷଣ ହେଉଛି, କାର୍ଯ୍ୟକ୍ରମର ଆରମ୍ଭ ଏଇମାତ୍ର କରାଯାଇଛି। ଏବଂ ଏଠି ଯେଉଁ ଭିଭିଆଇପି ମାନେ ରହିବେ, ଭିଆଇପି ମାନେ ରହିବେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ, କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସବୁ ମନ୍ତ୍ରୀ ରହିବେ, ସ୍ଥାନୀୟ ସାଂସଦ ଏବଂ ଜିଲ୍ଲାର ବିଧାୟକ ମାନେ ଉପସ୍ଥିତ ରହିବେ। ଏଥିପାଇଁ ପ୍ରସ୍ତୁତି, ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଏଠି କରାଯାଇଛି। ଯେହେତୁ ପୁରା ସରକାର ଆମେ କହିପାରିବା ଶରଧାବାଲିରୁ ରାଜ୍ୟ ସରକାର ରିପୋର୍ଟ କାର୍ଡ ରଖିବେ, ପୁରା ସରକାର ଯେତେବେଳେ ଶରଧାବାଲି ଉପସ୍ଥିତ ରହୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆପଣ ଜନସମାଗମ କଥା କହୁଥିଲେ, ଆମେ ଦେଖାଇବାକୁ ଚାହିଁବୁ ଆଉ ଥରେ ଦୃଶ୍ୟ ଯେ କିଭଳି ଭାବରେ ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସବୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଆସିଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ତାପରେ ଆମେ ଦେଖାଇବା ପୁରା ଦୃଶ୍ୟ କିଭଳି ରହିଛି। କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ସରକାର ଚାଷୀଙ୍କ ପାଇଁ ଅନେକ କରିଛନ୍ତି ଏବଂ ମହିଳାଙ୍କ ପାଇଁ କରିଛନ୍ତି, ଛାତ୍ରଙ୍କ ପାଇଁ। ଏ ସରକାରର 100 ଦିନର କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି?
100 ଦିନର କାର୍ଯ୍ୟକ୍ରମ ଅତି ଉତ୍ତମ ଭାବରେ ହେଇଛି ଏବଂ ଯାହାକି ସୁଭଦ୍ରା ଯୋଜନା ଯେଉଁ ପ୍ରଭାତୀ ପରିଡ଼ା ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରନ୍ତି, ସବୁ ମା ମାନଙ୍କ ମନରେ ଅଛି, ଯାହା ହଉ ପ୍ରଭାତୀ ପରିଡ଼ା ହେଉଛି ସୁଭଦ୍ରା ଅପା। ଆମର ସୁଭଦ୍ରା ଅପା ବୋଲେଇଲେ ପ୍ରଭାତୀ ପରିଡ଼ା।
ଚାଷୀଙ୍କ ପାଇଁ କଣ ହେଇଛି?
ଚାଷୀଙ୍କ ପାଇଁକି ଅନେକ ସୁବିଧା କରାଯାଇଛି। ଆମର ସିଏମ୍ ଯୋଜନା କରାହେଲା, ତାପରେ ସହାୟକ ଧାନର କୁଇଣ୍ଟାଲ ପିଛା ଯେଉଁ 3100 ଟଙ୍କା କରାଯାଇଛି ଏବଂ କୃଷି ଜିନିଷ ସହଜ ଉପାୟରେ ପାଇବେ ଏବଂ ଆମର ଯେଉଁ କୃଷିର ଅଛି।
ଧାନ ସହାୟକ ମୂଲ୍ୟ ବଢେଇଛନ୍ତି,
ବିଲକୁଲ ବିଲକୁଲ, ପ୍ରତିକ୍ରିୟା ବି ଆଗକୁ ଆମେ ଯାଇକି ଆହୁରି ରଖିବା ପ୍ରଶାନ୍ତ, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କଠାରୁ ଅଧିକ ଅପଡେଟ୍ ସୂଚନା ନିଶ୍ଚିତ ଭାବରେ ଚାହିଁବୁ।
କେତେ ନମ୍ବର ଆପଣ ଦେବେ?
ଏବଂ ମୋ ସହିତ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ, ଉଭୟ ସହଯୋଗୀ ମୋର, ଏବଂ ଅଧିକ ଅପଡେଟ୍ ସୂଚନା ଆମକୁ ଖବର ଉପରେ ଦେଉଥିଲେ।